ଗନି ବାବା ଷୋଳ ଲାଙ୍ଗୋଳ ହସ୍ତା ପ୍ରବଳ ମହିଷ ପୃଷ୍ଠେ ଷୋଳ ମା ବେଦ୍ୟମାନା ଗଣପତି ଫଣି ସମ୍ରାଟ ଜୁନି ଲିଙ୍ଗେନ୍ଦ୍ର ଚୂଡ଼ା ରଚୟତୁ ବିରଜାମି ମଙ୍ଗଳଂ ମଙ୍ଗଳା ନମ। ଆଜି ରୂପାଶାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ଆରମ୍ଭ କରୁଛୁ 12ଟି ରାଶିର ରାଶିଫଳ। ଜ୍ୟୋତିର୍ବିଦ ପୂର୍ଣ୍ଣଚନ୍ଦ୍ର ନାୟକ। ପ୍ରଥମେ 12ଟି ରାଶିର ରାଶିଫଳ ମଧ୍ୟ ସର୍ବପ୍ରଥମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଶୁଭାଶୁଭ ଶୁଭଫଳ ପ୍ରଦାନ କରୁଛୁ। ପ୍ରଥମେ ମେଷ ରାଶି, ଆଜି ଚତୁର୍ଥ ଚନ୍ଦ୍ର, ଦିନଟି ଅତି ଭଲରେ ଯିବ, ଶାନ୍ତିରେ ଯିବ, ଶୁଭ ଫଳ ପ୍ରଦାନ କରିବ। ମନ ମଧ୍ୟରେ ଯେକୌଣସି ଦ୍ୱନ୍ଦ୍ୱ ଥାଏ ତାର ଆଜି ଦୂରୀଭୂତ ହେବ। ବହୁ ବନ୍ଧୁ ମିଳନର ଦିନଟି କଟିବ। ରିଷ୍ଟ ଖଣ୍ଡନ ପାଇଁ ଈଶ୍ୱରଙ୍କୁ ହଳଦିଆ ଫୁଲ ପ୍ରଦାନ କରନ୍ତୁ। ବୃଷ ରାଶି, ଆଜି ଦିନଟି ଜଗି ଜଗି ଚଳିଲେ ଭଲ। ଶାରୀରିକ ପ୍ରତି କୌଣସି ଦୁର୍ଘଟଣାମାନ ଦେଖାଦେଇପାରେ। କଳହ, ଅଶାନ୍ତି, ମନସ୍ତାପ, ଧନକ୍ଷୟର ସୂଚନା ମିଳେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କର ବହୁ ଖୁସିରେ ଯିବ। ବହୁ ବହୁ ଜାଗାରୁ ଧନପ୍ରାପ୍ତିର ସୂଚନା ମିଳେ। ବନ୍ଧୁବାନ୍ଧବମାନଙ୍କର ସୁଭୋଜନ ମିଳିବ, ଘରେ ଶାନ୍ତି ମିଳିବ। ଅତି ଶୁଭପ୍ରଦ ପ୍ରଦାନ ପାଇଁ, ରିଷ୍ଟ ଖଣ୍ଡନ ପାଇଁ ଆପଣଙ୍କର ଶ୍ରୀ ଦୁର୍ଗାଙ୍କର ସହସ୍ରନାମ ଜପ କରନ୍ତୁ। କର୍କଟ ରାଶି ପାଇଁ ଆଜି ଟେନସନରେ ଦିନଟି କଟିବ। ଶାରୀରିକ କଷ୍ଟ ହେବ, ମନରେ ଅଶାନ୍ତି, ମନରେ ଦୁର୍ବଳତା, ବହୁ ଦିଗରୁ ଆଗକୁ ଝଗଡ଼ା, ଅଶାନ୍ତି ଭିତରେ ଦିନଟି କଟୁଥିବାରୁ ଆପଣ ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଶ୍ରୀ ଚଣ୍ଡୀ ମାତାଙ୍କର ମୂଳମନ୍ତ୍ର ପାଠ କରନ୍ତୁ, ଈଶ୍ୱରଙ୍କୁ ହଳଦିଆ ଫୁଲ ପ୍ରଦାନ କରନ୍ତୁ। ସିଂହ ରାଶି ପାଇଁ ଆଜି ଦିନଟି ବଡ଼ ଟେନସନ୍, ଅଶାନ୍ତି, ଧନକ୍ଷୟ, ଅପମାନର ସୂଚନା ମିଳେ। ଏଥିପାଇଁ ପ୍ରତିକାର, ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରନ୍ତୁ, ଦୁର୍ଗାଙ୍କର ସହସ୍ରନାମ ପାଠ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ହସ ଉଲ୍ଲାସରେ କଟିବ। ମନ ଭିତରେ ଥିବା ଯେତେ ଦୁଃଖ ଦୂରୀଭୂତ ହେବ, ମନରେ ଶାନ୍ତି ମିଳିବ। ପାରିବାରିକ କଳହରୁ ବଞ୍ଚିତ ରହନ୍ତୁ, ଦିନଟି ଭଲରେ କଟିବ। ରିଷ୍ଟ ଖଣ୍ଡନ ପାଇଁ ଆପଣ ଈଶ୍ୱରଙ୍କୁ କିଛି ଅରଖ ଫୁଲ ପ୍ରଦାନ କରନ୍ତୁ କି ଆପଣଙ୍କ ନାମିତ କିଛି ପୂଜାପାଠ କରନ୍ତୁ। ତୁଳରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଅତି ଶୁଭ ଫଳ ପ୍ରଦାନ କରିବ। ମନ ଭିତରେ ଅସ୍ଥିର ଥିବା ସ୍ଥିର ହେବ, ଧନ ପ୍ରାପ୍ତିର ସୂଚନା ମିଳେ। ସାଙ୍ଗସାଥି ଭିତରେ ଆନନ୍ଦରେ ଦିନଟି କଟିବ। ରିଷ୍ଟ ଖଣ୍ଡନ ପାଇଁ ଆପଣ ନବଗ୍ରହ ପାଠ କରନ୍ତୁ, କିଛି ହଳଦିଆ ଫୁଲ ଈଶ୍ୱରଙ୍କୁ ପ୍ରଦାନ କରନ୍ତୁ, ଦିନଟି ଭଲରେ କଟିବ। ତୁଳର ବିଛା ରାଶି ପାଇଁ ଦିନଟି ଅତି ଟେନସନ୍, ଶାରୀରିକ କଷ୍ଟ, ଧନ କ୍ଷୟ, ଅପମାନ, ଅଶାନ୍ତି ଭିତରେ କଟିବ। ରିଷ୍ଟ ଖଣ୍ଡନ ପାଇଁ ମଙ୍ଗଳକର ମନ୍ତ୍ର, ପରଶୁରାମ ମନ୍ତ୍ର ଈଶ୍ୱର ପାଖରେ ଜପ କରନ୍ତୁ। 5 11 9 ପାଣି ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଧନୁରାଶି ପାଇଁ ଆଜି ଦିନଟି ଅତି ଶୁଭଦାୟକ। ମନରେ ଯେତେ ଦୁଃଖ ଦୂରୀଭୂତ ହେବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଶ୍ରୀ କାଳୀମାତାଙ୍କ ପାଖରେ ମୂଳମନ୍ତ୍ର ପାଠ କରନ୍ତୁ, କିଛି ଭୋଗ ନୈବେଦ୍ୟ କରନ୍ତୁ। ମକର ରାଶି ପାଇଁ ଆଜି ଦିନଟି ବଡ଼ ଟେନସନ୍, ଶରୀର ପୀଡ଼ା, ଅଶାନ୍ତି, ମନୋତାପ, ଧନକ୍ଷୟ ଭିତରେ ଦିନଟି କଟୁଛି। ଜଗି ଜଗି ଚଳିଲେ ଭଲ। ରିଷ୍ଟ ଖଣ୍ଡନ ପାଇଁ ଈଶ୍ୱରଙ୍କ ପାଖରେ କିଛି ପାଣି ଅର୍ପଣ କରନ୍ତୁ, କିଛି ହଳଦୀ ଖଣ୍ଡ ହଳଦୀ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। କୁମ୍ଭ ରାଶି ପାଇଁ ଆଜି ଦିନଟି ଅତି ଶୁଭ ଫଳ ପ୍ରଦାନ କରିବ। ସାହସ ଭିତରେ କଟିବ। କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ସାଙ୍ଗସାଥି ଭିତରେ ଦିନଟି କଟିବ। ଏହାର ପ୍ରତିକାର ପାଇଁ ଆପଣ ଈଶ୍ୱରଙ୍କ ପାଖରେ, ଗ୍ରାମ ଦେବତୀ ପାଖରେ ପୂଜା ପାଠ କରନ୍ତୁ, ଦିନରେ ଭଲରେ କଟିବ। ମୀନ ରାଶି ପାଇଁ ଆଜି ଦିନଟି ଶାନ୍ତି ଉଲ୍ଲାସରେ କଟିବ। ମନ ଭିତରେ ଥିବା ଦ୍ୱନ୍ଦ୍ୱ ବା ପାଠପଢ଼ାରେ କୌଣସି କ୍ଷତି ନ ହେବ, ସେଥିପାଇଁ ମହାଦେବରେ ହଳଦିଆ ଫୁଲ ପ୍ରଦାନ କରନ୍ତୁ, କିଛି ପ୍ରସାଦ ସେବନ କରନ୍ତୁ, ଦିନଟି ଭଲରେ କଟିବ।
ଚିନ୍ତା। ଆଗରୁ ବାପା ମା ପିଲାମାନଙ୍କୁ ଟଙ୍କା ପଇସା ଦେଇପାରୁନଥିଲେ, ସଂସ୍କାର ଦେଉଥିଲେ। ଏବେ ବାପା ମା ପିଲାମାନଙ୍କୁ ପୂଜା ପୁଳା ପୁଳା ଟଙ୍କା ଦେଉଛନ୍ତି, ହେଲେ ସଂସ୍କାର ଦେଇପାରୁନାହାନ୍ତି, ଯାହାଦ୍ୱାରା ଆଜିର ସମାଜ ପାଇଁ ସେମାନେ ଅଧପତନର କାରଣ ହେଉଛନ୍ତି। ଶ୍ରୀ ଶୁଭମସ୍ତୁ, ଶୁଭମଙ୍ଗଳମସ୍ତୁ।